ଗଭର୍ଣ୍ଣମେଣ୍ଟ ଜାଗାରେ ଜବରଦଖଲରେ ଚାଲିଥିଲା ଜୀବନ ବିକାଶ ପବ୍ଲିକ ସ୍କୁଲ। ତେଣୁ ଜିଲ୍ଲା ପ୍ରଶାସନ ତଥା ମାଜିଷ୍ଟ୍ରେଟ୍ ତାଙ୍କୁ ଏହି ଜାଗା ଛାଡ଼ିବାକୁ ନୋଟିସ୍ ଦେଇଥିଲେ, କିନ୍ତୁ ସେମାନେ ଏହି ଜାଗା ଛାଡ଼ିନଥିଲେ। ତେଣୁ ଆଜି କାଲିମେଳା ବିଡ଼ିଓ ଓ ତହସିଲଦାର ଆସି ତାଙ୍କୁ ଛାଡ଼ିବାକୁ କହିଥିଲେ, କିନ୍ତୁ ସେମାନେ ତାଙ୍କ କଥା ନ ମାନିବାରୁ ଏହାକୁ ଭାଙ୍ଗିଦେଲେ। ଏହାକୁ ଭାଙ୍ଗିବା ସମୟରେ ଏହି ସ୍କୁଲର ପ୍ରିନ୍ସିପାଲ, ତାଙ୍କ ସ୍କୁଲର ଶିକ୍ଷକ ଆତ୍ମହତ୍ୟା ଉଦ୍ୟମ କରିଥିଲେ। MV 79 ଥାନା ଅଧିକାରୀ ପରିସ୍ଥିତିକୁ ଆୟତ୍ତ କରିଥିଲେ। ଏହା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ଏହାକୁ କେହି ଜବରଦଖଲ କରିପାରିବେ ନାହିଁ ବୋଲି ସେ ବୁଝାଇଥିଲେ।
ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଆଜି ଏଠି ଅଛି। ଯେତେବେଳେ ଆମେ ଏନକ୍ରୋଚମେଣ୍ଟକୁ ଏଭିକ୍ସନ କରିବାକୁ ଯାଉଛୁ, ଏଠାରେ ଆପଣମାନେ ଅନଅଫିସିଆଲି ଠିଆ ହୋଇ ଆମର ପ୍ରୋସେସରେ ବାଧାପ୍ରାପ୍ତ ଦେଉଛନ୍ତି। ତେଣୁ ଆପଣମାନଙ୍କୁ ଲାଷ୍ଟ ଟାଇମ୍ ପାଇଁ ଆମେ ଅନୁରୋଧ କରୁଛୁ, ଆପଣମାନେ ଆମର କାମ କରିବାରେ ବାଧାପ୍ରାପ୍ତ କରନ୍ତୁ ନାହିଁ ଏବଂ ଏଠାରୁ ଖାଲି ହେଇଯାଆନ୍ତୁ। ସମସ୍ତ ଅନାଧିକୃତ ବ୍ୟକ୍ତି ଯିଏ ବି ଏଠାରେ ଠିଆ ହେଇଛନ୍ତି, ଗଭର୍ଣ୍ଣମେଣ୍ଟର ପ୍ରୋସିଡିଂରେ ଇଣ୍ଟରଫିୟର କରନ୍ତୁ ନାହିଁ ଏବଂ ଖାଲି ହେଇଯାଆନ୍ତୁ। ଆମେ ଆମର ଏଭିକ୍ସନ ପ୍ରୋସେସ ଷ୍ଟାର୍ଟ କରିବାକୁ ଯାଉଛୁ। ଯଦି ଆପଣଙ୍କର କିଛି ଆସବାବପତ୍ର ଆପଣ ସେଠୁ ଖାଲି କରିବାକୁ ଚାହୁଁଛନ୍ତି, ଆପଣ ଖାଲି କରିଦିଅନ୍ତୁ।